ନା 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 ସାଙ୍ଗମାନେ, ଆପଣମାନଙ୍କ କଥାକୁ ମୁଁ ଆଉ ମାନିପାରିବିନି। ଆରେ ଆରେ, ଡରିଗଲେ କି ଆପଣମାନେ? ନାଇଁ ମ, ଏଇ କିଛି ଜଣ ଭଉଣୀ ମତେ ପଖାଳ ଖାଇବା ପାଇଁ ମନା କରୁଥିଲେ। ହେଲେ ପଖାଳ ନ ଖାଇଲେ ନା ମୋର ଶରୀର କାମ କରୁଛି ନା ମୁଣ୍ଡ କାମ କରୁଛି। ଆଉ ସେଥିଲାଗି ଆଜି ଗୋଟେ ଦିନ ଆପଣମାନଙ୍କ କଥାକୁ ଟିକେ ନ ମାନିକି ମୁଁ ସକାଳୁ ସକାଳୁ ପେଟେ ପଖାଳ ଖାଇବି। ଆଉ ଦେଖୁନାହାନ୍ତି, ଖାଇସାରିଲା ପରେ ମୋର କେମିତି ଏନର୍ଜି ପୁରା ସାଇଁ ସାଇଁ ଆସିଗଲା। ସେଥିଲାଗି ଆଗ ଯାଇକି ମୁଁ ସବୁ ଗଛ ଗୁଡ଼ିକରେ ପାଣି ଦେଇଦେଲି। ତାପରେ ଜଲ୍ଦି ଜଲ୍ଦି ଲଞ୍ଚ ମଧ୍ୟ ବନେଇଦେଲି। ହେ ହେ, ଏଇଠି ଟିକେ ମିଛ କହିଦେଲି ସାଙ୍ଗମାନେ, ଲଞ୍ଚଟା ଆଜି ବାହାରୁ ଆସିଲା। ହେଲେ ମୁଁ ପୁରା ମିଛ କହିନି, କିଛିଟା ଆଇଟମ ଘରୁ ମଧ୍ୟ ଥିଲା। ଖାଇ ପିଇ ସାରି ମୁଁ ବସିକି ଟିକେ ମୋବାଇଲ ଦେଖୁଥିଲି।
ରୁହ, ହଲିବନି ହଲିବନି, ତମ ଗୋଡରେ ମଶାଟା ବସିଛି, ମୁଁ ରାକେଟଟା ଆଣେ।
ଏ ରୁହ ରୁହ, ଯାଉଛ କୁଆଡେ? ଯା।
ନ ମାରିକି ମଶାଟା କେମିତି ଘୋଡେଇ ଦେଲ ଯେ?
କି ଲୋକ ଯେ ତମେ! ସେ ବିଚାରା ମଶାଟା ଦେହରେ ପରା ଆମ ରକ୍ତ ପ୍ରବାହିତ ହଉଛି, ଆଉ ନିଜ ରକ୍ତ ସମ୍ପର୍କୀୟକୁ କିଏ କଣ କେବେ ମାରିପାରେ?
ହେ ଭଗବାନ!
No, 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 no.